Friends, good morning, very very good morning. ଶୁଭ ସକାଳ ସମସ୍ତଙ୍କୁ ମୋର୍ ତରଫରୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଲ୍ ଭାଇ ଭଉଣୀ ସମସ୍ତଙ୍କୁ ଲଭ୍ you, love you. ସକାଳୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୁଇଁ ସକାଳୁ ସକାଳୁ ଉଠିଗଲିନ ଆଉ ଏଇଟା ସୂର୍ଯ୍ୟଙ୍କୁ ଟିକେ ଫାଷ୍ଟ ଦେଖିଲି, ତ ତାହାକୁ ଟିକେ ଏଇଟା ପ୍ରଣାମ କରିଦେଉଥିଲି। କିଛି ମାନେ ଆଜି ଦିନଟା ଭଲ୍ ଭଲରେ ଯାଉ କହିକିରି ତାହାକୁ କିଛି ୱିଶ୍ ମାଗୁଥିଲି। ଆଉ ଏଇଟା ମୋର ଗରମ ଗରମ ଲାଲି ଚାହା ଅଦା ଗୁଲମରିଚ ଦେଇକିରି ବସେଇଥିଲି, ତ ରେଡ଼ି ହେଇଗଲାନ। ତ ଆପଣମାନେ ବି ଆସୁନ୍, ଏନ୍ଜୟ କର୍ମା, ଚାହା ପିଇମା। ଆଉ ସକାଳୁ ସକାଳୁ ଟିକେ ଲାଲି ଚାହା ପିଇଲେ ମାଇଣ୍ଡ ଫ୍ରେଶ୍ ହେଇଯିସି। ତ ଚାଲୁନ୍ ଫେର୍ ଏବେ ଆମେ ବାରିଆଡ଼େ ବସିକିରି ଟିକେ ଏନ୍ଜୟ କର୍ମା, ଗରମ ଗରମ ଚାହା ପିଇମା। ତ ଆପଣମାନେ ବି ଆସୁନ୍ ଜଲ୍ଦି ଜଲ୍ଦି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଚାହାର ସାଙ୍ଗେ ଆପଣମାନଙ୍କୁ ଆଜି ସକାଳୁ ସକାଳୁ good morning, very very good morning, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ୍ ଥିବେ ଆଉ ଭଲ୍ ଥାଉନ୍, ସବୁବେଲେ ଖୁସ୍ ରହୁନ୍, ବିନ୍ଦାସ ରହୁନ୍। ଆଉ ମୁଇଁ ଏବେ ଉଠିଗଲିନ, ଆଜି ଟିକେ ଡେରି ହେଇଗଲା ଉଠବା। ଆଉ ମୋର୍ ନା ଡେରି ହେଇଯାଉଛେ, ଡେରିରେ ଟିକେ ଶୋଇବାର ହଉଛେ ତ ଡେରିରେ ଉଠବାର ହଉଛେ, ତ ବହୁତ ଡେରି ହେଇଗଲାନ। ମୁଇଁ ଟିକେ ବସିଯାଇସି, ମୋର୍ ଅଣ୍ଟାଟା ବହୁତ ପେନ୍ ହଉଛେ, କେନ୍ତା ଯେ କିଜାନେ, ଇ ବାଦଲ ଲାଗି ବୋଧେ ଏନ୍ତା ଲାଗୁଛେ। ଆଉ ବାରିଆଡ଼ୁ କିଛି କିଛି ନିହା ବନେ, ଖୁଲ୍ ଖୁଲା ଖାଲି ଶିବାନୀ ବନ୍ଧେଇ ନେଇଛେ। ଆଉ ଏଇଟା ଟିକେ ଆଘେ ଚାହା ପିଇସି, ମାଇଣ୍ଡ ଫ୍ରେଶ୍ କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମି। ଆଉ ଆଜ୍ଞାଙ୍କର ଦିହି ଟୋଟାଲି ଭଲ୍ ନିନ ନା, ସେଥିର୍ଲାଗି ବୋଲିକିରି ଟିକେ ଡେରିରେ ଉଠବାର୍କେ ପଡ଼ୁଛେ ଆଉ ଡେରିରେ ଶୋଇବାର୍କେ ପଡ଼ୁଛେ। ତାହାକୁ ତେଲ୍ ତୁଲା ମାଲିସ୍ କରାହଉଛେ। ଆଜି ତ ଟୋଟାଲି ସେ ଚାଲି ହିଁ ନି ପାରବାର୍, ପୁରା ଟାନି ଦେଇଛେ ଯେ। ତ ଆଜି ଯାଉଛେଁ ବାବୁକେ ଏବେ ଉଠାମି, ବାବୁ ଶୁଇଛେ, ତାକେ ଡାକିଛେଁ, ସୁନ୍ଦରଗଡ଼ରେ ଥିଲା ତ ତାକେ ଡାକିଛେଁ। ଆଉ ସିଏ ନେବା ବାବୁ ତାର୍ ବାପାକେ ହସ୍ପିଟାଲ, ଇଞ୍ଜେକ୍ସନ୍ ଦୁଇ ତିନିଟା ମରେଇ କହିଲେ ଯେ ସେଟା ବୋଧେ ଶୁଖବା ଏନ୍ତା ଲାଗୁଛେ, ଯେନ୍ ଗାଡ଼ିରେ ହିଟି ପଡ଼ିଥିଲେ, ଆଉ ସେଥିରୁ ଲାଗି ବୋଧେ ଜର୍ ହେଇଯାଉଛେ। ରାତି ବି ତ ଜର୍ ହେଇଯାଇଥିଲା ଧୁମଟେ, ରାତି ସାରା ତପୁଥିଲା। ତ ମୁଇଁ ଫେର୍ ଦେଖିଲି ଛାପକି ଯେ ତପୁଥାଏ। ଆର୍ ରାତି କାଣା ହେଇଛେ, ଗୋଟେ ମେନ୍ କଥା ଆପଣଙ୍କୁ କହୁଛେଁ, ରାତି ନା ମତେ ଏତେ ଥଣ୍ଡା ଲାଗଲା, ଏତେ ଏତେ ପୁରା ମାନେ ଯେନ୍ତା ଜର୍ ଆସ୍ସି କିନି କମ୍ପି ଦେସି, ହେନ୍ତା ପୁରା ମୁଇଁ ରହି ନି ପାରିଲି ଜାନିଛନ୍। ତାପରେ ମତେ କିନି ଆଜ୍ଞା କମଲ୍ ଉଢ଼େଇ ଦେଲେ। ତାପରେ ମତେ ପୁରା ମାନେ ଏମିତି ଇଏ କରିକିରି ମତେ ପୁରା ଥରି ଯାଉଥାଏ, କେନ୍ତା ଗୋଟେ ହେଇଯାଉଥାଏ ପୁରା ରାତି। କାଣା ହେଲା ଯେ କି ଜାନେ, ମୁଇଁ ବି କହି ନି ପାରେ। ତ ଏମିତି ଆମର୍ ଘର୍ ପରିସ୍ଥିତି ହଉଛେ, ତ ସେଥିର୍ଲାଗି ଆଉ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ତ ଯିସି ଚାହା ଟିକେ ପିଇସି, ଆପଣମାନେ ବି ଆସୁନ୍, ଚାହା ପିଇମା। ସକାଲୁ ଉଠିଲେ ନା ଆମର୍ ଅଭ୍ୟାସ ଯେ ସମସ୍ତେ ଆଗେ ଚାହା ପିଇମୁ, ତାପରେ ବାସି କାମ କବାର୍ ଯେନ୍ଟା ବି କର୍ମୁ। ଆଉ ଚାହା ନି ପିଇଲେ ମାଇଣ୍ଡ ଫ୍ରେଶ୍ ହୁଏନି, ସେଥିର୍ଲାଗି ବୋଲିକିରି ଚାହା ପିଇବାର୍ ଜରୁରୀ ଏ। ଆଉ ଯେତେ ଝଗଡ଼ା ଝାଟି ହେଇଥିଲେ ବି ଚାହା ପିଇବାର୍ ଆଗେ। ଗୁରସ୍ ଚାହା ତ ନାଇଁ ପିଉ ଆମେ, ପେଟ୍ ଟିକେ ଗ୍ୟାଷ୍ଟ୍ରିକ୍ ଏନ୍ତା ହେସି। କେତେବେଲେ କେନ୍ତା ପିଇ ଦେସୁଁ ଗୁରସ୍ ଚାହା, କିନ୍ତୁ ଲାଲି ଚାହାଟା ମେନ୍ ଏ, ଅଦା ଗୁଟମର୍ଚି ଦେଇକିରି କରସୁଁ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଗୁରସ୍ ଚାହାଟା ଟିକେ ମୁଇଁ ହଜମ କରି ନି ପାରେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ କେନ୍ କଣ୍ଟେଣ୍ଟରେ ଆସୁଛି ଆପଣମାନକେ ସେଟା ଆଜି ମୁଇଁ ସେୟାର କରିଛେ। ତ ଭିଡ଼ିଓକେ ଲାଇକ୍ ଗୋଟେ କରିବେ ଯଦି ଭଲ ଲାଗିଲେ। ଆମର ଚ୍ୟାନେଲ୍ ଯିଏ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ, ଯେହେତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଲାଇକ୍ଟା ଟିକେ କଞ୍ଜୁସି କରିଛନ୍, ପ୍ଲିଜ୍ ଲାଇକ୍ ଟିକେ କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଆପଣମାନଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂରୁ ଟିକେ ମୋର୍ ବାଡ଼ିର ଦର୍ଶନ କରେଇ ଦଉଛେଁ। ଆଉ ସକାଳୁ ସକାଳୁ ଉଠିବେ ଆପଣମାନେ, ଟିକେ ନିଜର ମିନି ଗାର୍ଡ଼େନର ବାଡ଼ିର ଟିକେ ନଜାରା ଦେଖିବେ, ଗଛ ଲତା ସବୁର, ତ ମାଇଣ୍ଡ ଫ୍ରେଶ୍ ହେଇଯାଇସି। ଆଉ ସେଟା ଦେଖୁନ୍, କେଦାର ଗଛ ଦେଖୁନ୍, କେଦାର ଗୌରୀ ଯେନ୍ କହେସନ୍, ଆପଣମାନେ କାଣା କହେସନ୍ କି ଜାନେ, କହି ନି ପାରେ, ଆମର୍ କେଦାର ଗୌରୀ କହେସୁଁ। ତ ମୋର୍ ଯେନ୍ ଜଗେଇଥିଲି ଫୁଲ୍ ଗଛ୍ ମାନେ ବି ବହୁତ ବଡ଼୍ ବଡ଼୍ ହେଇଗଲାନ। ଆଜି ଟିକେ ଖଣି ଦେମା ଫୁଲ୍ ଗଛ୍ ମାନକେ। ଦେଖୁନ୍, ମୋର୍ କଦଲୀ ଗଛ ବି ବଢ଼ିଗଲାନ। ଆଉ ବାଡ଼ିରେ ନିହାତି କଦଲୀ ଗଛ ରହବାର୍ କଥା, ଶୁଭ ଏ। ସକାଲୁ ଉଠିଲେ କଦଲୀ ଗଛ ଦେଖବାର୍ କଥା ପରେ କହେସନ୍ କହୁନ୍। ଆଉ ଇଟା ଦେଖୁନ୍, ଘର୍ ଏତ୍କି ଉଠିଗଲାନ। ଆଉ କାଲି ବର୍ଷା ବର୍ଷା ବର୍ଷା, ସବୁବେଲେ ବର୍ଷା ହଉଛେ, ତ କାମ୍ କଣ୍ଟିନ୍ୟୁ ହେଇ ନି ପାରବାର୍, ନାହେଲେ ଛତ୍ ଲେବୁଲ୍ ହେଇଯିତାନ। ଏତେ ଘର୍ ହେଇଗଲାନ, ଉଠିଗଲାନ। ଏଇଟା ଦେଖୁନ୍, ମୋ ଟେବୁଲ୍ ଗୁଲାପ ଫୁଲ୍ କେନ୍ତା ଫୁଟିଛେ, ଏଇ ଗଛର ଫୁଲ୍ ବି ଫୁଟିଛେ, ଫୁଟିଗଲାନ, ପୁରା ମସ୍ତ ଲାଗୁଛେ। କେତେ କଷ୍ଟେ ମୁଇଁ ଜିଇଁଛେ ଜାନିଛନ୍। ଏଇଟା ସେପ୍ତି ଗଛ।
ଆଉ ମୁଇଁ ବାଇଗଣ ଗଛ ଜଗେଇଥିଲି ଯେ ମିଉ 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 କରୁଛି। ଫିର୍ ଲଟା ମାନେ ବଢ଼ିଗଲାନ କେତେଟେ, ଦେଖୁନ୍ ତ ଏଇଟା। ହାଇ କରିଦେ ଟିକେ, ହାଇ କରିଦେ। ଛାଡ଼ ପନିଆ, ଛାଡ଼ ପନିଆ, ଛାଡ଼। ମତେ ଗୋଟେ ପପି ଦେ, ପପି ଦେ। ଆମର ବାବୁ କେନ୍ତା ପପି ଦେ ସେ ଦେଖ। ଦୁଷ୍ଟ। ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। କ୍ୟାମେରା କେତେ ନି ଦେଖେ, ନି ଦେଖେ। କ୍ୟାମେରା ଭିଡ଼ିଓ କରିଛେ କହିଲେ ନି ଦେଖେ ନା। ଆଉ ଚୁପ ଚୁପ।
ତ ଫ୍ରେଣ୍ଡସ୍, ଇଟା ମୋର୍ କାର୍ଯ୍ୟକ୍ରମ ସକାଲୁ ସକାଲୁ ଆରମ୍ଭ ହେଇଗଲା। ଆଉ ନୀତିଦିନିଆ କାମ ଆପଣମାନେ ତ ଜାଣିଛନ୍, ଲେଡ଼ିସ୍ ମାନଙ୍କର ସକାଲୁ ଉଠିଲେ କାଁ କାମ ଯେ। ତ ମୋର୍ ଗୁଟେ ପ୍ରକୃତି ଏ, ମାନେ ମୋର୍ ଅଭ୍ୟାସ ହେଇଯାଇଛେ, ଆଗେ ଉଠ୍ମି, ମୁହଁ ଧୁଇମି, ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କର୍ମି, ତାପରେ କିଛି ୱିଶ୍ ମାଗ୍ମି, ତାପରେ ମୋର୍ ଦିନଟା ଆଜି ଭଲ୍ ଭଲ୍ ଯାଉ ତ କହିକିରି ତାପରେ ମୁଇଁ ଚାହା ଚୁଇ ପିଇକିରି ତାପରେ ମୋର୍ କାର୍ଯ୍ୟକ୍ରମରେ ଲାଗିଯିସି। ଇନୁ ମତେ ବଜିଯିସି 10, 10:30 ପୁରା ବଜିଯିସି। ସବୁ ଘର ଦ୍ୱାର ସଙ୍କଲୁନ୍ ସଙ୍କଲୁନ୍, ସବୁ ବେଡ଼୍ ସଙ୍କଲିମି, ସବୁ କପଡ଼ା ଲତା ହୋଲ୍ଡ କର୍ମି। ଆଉ ଇଟା ମୁଇଁ କିନି ଫୁଲ୍ ଗଛ୍ ଜଗେଇଛେଁ, ଗେଣ୍ଡୁ ଗଛ୍। ତ ସେ ଯେନ୍ ମାନେ ହଳଦିଆ ହଳଦିଆ ଫୁଲ୍ ଯେନ୍ ଫୁଟ୍ସି, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ? ଆମର୍ ଆଡ଼େ ତ ଗେଣ୍ଡୁ କହେସନ୍, ଆମର୍ ସିଆଡ଼େ ଯେ ଗୁଭା ଗଛ୍ କହେସନ୍। ତ କେନ୍ ରାଇଜ୍ରେ ରାଇଜ୍ ଜାନି ଭାଷା। ତ ଏଇଟା ମୁଇଁ ଖୁଡ଼ି ଦଉ ଖଣ୍ଟି ଖୁଡ଼ି ସରି ଖଡ଼ି ଦଉଛେଁ, ବୁଦା ମେଲବା, ନହେଲେ ଡାଙ୍ଖଡ଼ି ହେଇକିରି ଉଣ୍ଡି ଯିବା ବର୍ଷା ଆସିଲେ କହିକିରି। ଆଉ ଲଟା ଘିଚିଥିନି ଫ୍ରେଣ୍ଡସ୍, ଫେର୍ ଦେଖୁନ୍ କେତେ ଲଟା ହେଇଗଲାନ ଯେ ମୋର୍ ହାତ ପୁରା କଟି ଯାଇଥିଲା, ଭଲ୍ ନିଆ ହୁଏ। ଲଟା ଆଙ୍କିରି ଗଲାନ, ତ ମୁଇଁ ଆଉ ନି ପାରେନ, ମୁଇଁ ଆଉ କାମ୍ କବାର୍ ବି କରି ନି ପାରବାନ, ପୁରା ଥକି ଗଲିନ ଜାନିଛନ୍ ଘରର୍ କାମ୍ କରି କରି। ମାଏଝି ଜୀବନ କେବେ ବି ସୁଖ ନିନ, ସବୁବେଲେ ଦୁଃଖ ହିଁ ଦୁଃଖ। ଯେତେ ଭଲ୍, ଯେତେ ଦିହି ଖରାପ ଥିଲେ ବି କାମ୍ ଏକା କରବ ଏକା କରବ। କାଁ କର୍ମା, ଆମର୍ ତ ଭାଗ୍ୟରେ ସେଇଟା ମାଗି ଆଣିଛୁ ଜନ୍ମରୁ। ତ ଏଇଟା କିନି ସବୁ ମୁଇଁ ବନ୍ଢା ଚତରା ପୁରା ସବୁଆଡ଼େ ସଫା କରିଦଉଛେଁ। ଆଉ ବାରିଆଡ଼େ ବନ୍ଧେଇ ସାରିଲେ ତାପରେ ଯିମି ଏବେ ରୁମ୍ ଭିତର ମାନକେ ଲାଇନ୍ ଦେମି। ସୋଲାର୍ ତ ଆମର ଅଫ୍ ଥିସି। ଆଉ ଇଟା ମୁଇଁ କିନି ମୁହଁ ଟିକେ ଧୋଉଛେଁ, ପୁରା ଗହତ ଗହତ ନି କହ, ଯେତେ ଗରମ ଲାଗୁଛେ ଯେ ପୁରା ଏକ୍ସେସ୍ ଗରମ। ତ ଟିକେ ଯଦି କାମ କବାର୍ କରିଦେବେ ନା, ପୁରା କିନି ଗହତ। ଏଇଟା ଆମର୍ ବାସନ ବୁସନି ମଞ୍ଜା ହେଇଥିସି ତ ବୋଲେ ମୁଇଁ ହେଥିର୍ଲାଗି ଇନେ ପାଏନ୍ ଢାଲି ଦେସି, ମତେ ଅସ୍କଟ ଲାଗ୍ସି ଆଉ ସବୁଆଡ଼େ ସଫା। ତ ମୁଇଁ ଇନେ ଟିକେ ସାବୁନ୍ ଦେଇ ଦଉଛେଁ ଆଉ ମୁହଁ ଧୁଇ ଅଲରେଡ଼ି ମୁଇଁ ଫାଇନାଲି ଉଠଲି କି ମୁହଁ ଧୋଇଥିଲି। ତ ଏଇନେ ମୁଇଁ ସାବୁନ୍ ଟିକେ ଦେଇକିରି ମୁହଁ ଧୋଇ ଦଉଛେଁ, ତେଲିଆ ତେଲିଆ ଲାଗ୍ଲା ତ ସେଥିର୍ଲାଗି ବୋଲିକିରି। ଆଉ ସକାଲୁ ସକାଲୁ ଫେସ୍ ୱାଶ୍ କି ସାବୁନରେ ଟିକେ ମୁହଁ ଧୋଇବେ ହେଲେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଯେନ୍ ଚିଡ଼ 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 ଟେନସନ୍ ଲାଗୁଥିସି, ସେ ଟେନସନ୍ଟା ଟିକେ ଦୂର୍ ହେଇଯିସି। ଆଉ ଏଇଟା ମୁଇଁ ଧୁଇ ଧୁଆ ହେଇକିରି ଏବେ ଯିମି ଘର୍। ଘରେ ଫେର୍ କେତେ କାମ୍ ଅଛି ଯେ ନାଇଁ କହନ। ବସିଥିଲା ଏଇଟା। ଆଉ ଏଇଟା ମୁଇଁ ଦେଖ ଧୁଇ ଧୁଆ ହେଇଦେଲି। ଆଉ ମୁଇଁ ମହେଶ୍ୱର ଗୋଲ୍ଡ ସାବୁନ୍ ଲଗାସି, ସେଥିର୍ଲାଗି ବୋଲିକିରି କିନି ମୋର୍ ମୁହଁ ଟିକେ ଗ୍ଲୋ କର୍ସି। ଫିର୍ ବି ପଛେ କଲିଆ ହେଇଯିସି ନ। କଲିଆଟା ଆଉ କେତେ ଗୁରା ହେମି କହୁନ୍ ଆପଣମାନେ ବି? କେତେ ମେକଅପ୍ ନେମି ଆଉ କେତେ ସଜେଇ ହେମି? ମତେ ବି ଘାଏ ଘାଏ ହଦ୍ରା ଲାଗିଯିସି, କେତେ ମେକଅପ୍ ନଉଥିମି, କେତେ ସଜେଇ ହଉଥିମି କହେସି। ଆଉ ମହେଶ୍ୱର ଗୋଲ୍ଡ ସାବୁନ୍ ଆପଣମାନେ ଲଗାବେ ଯଦି ଆପଣମାନେ ନାଇଁ ଜାନି କେତେ ଲୋକ୍। ଆଉ ଯଦି ଯିଏ ଜାନିଛନ୍ ତ ସେଟା ଚଲ୍ବା, ଯିଏ ନି ଜାନି, ଯିଏ ଯଦି ଗୋରା ହେବାର୍ ଲାଗି ଚାହୁଁଛନ୍। ଆଉ ରିଜଲ୍ଟ ତ ବହୁତ ବଢ଼ିଆ ଆସୁଛେ, ଆପଣମାନେ ବିଶ୍ୱାସ ନି କରବେ, ବହୁତ ରିଜଲ୍ଟ। ମୁଇଁ କେତେ କଲିଆ ଥିଲି ଜାନିଛନ୍, ମ୍ୟାରେଜ୍ ହେଇକିରି ଆସିନି ବେଲେ ମୁଇଁ ବହୁତ ବହୁତ କଲା ଥିଲି। କଲା ମାନେ ହେନ୍ତା ହାଁଡ଼ିର୍ କଲା ଏନ୍ତା ନି ଥାଇ କହୁନ୍, ମାନେ ଟିକେ ପାଏନ୍ ସୁଆଁରି ଏନ୍ତା ଥିନି। ଆଉ ଯେତେବେଲେ ମୁଇଁ ଇନେ ମ୍ୟାରେଜ୍ ହେଇକିରି ଆସିନି ତ କେତେ ଦିନ ଗଲା, ମୁଇଁ ତ ମୂଲୁନ ହଲ୍ଦି ମାଖୁଥିନି, ହଲ୍ଦି ବେସନ୍ ମୁଇଁ ଲଗଉଥିନି। ହଲ୍ଦି ବେସନ୍ ଲଗେଇ ଲଗେଇ ମୋର୍ ଦିହିକେ ବହୁତ ଚେଞ୍ଜ କରିଦେଲି। ଆଉ ତାପରେ କିନି ଗୋଲ୍ଡ ଶୁଇଲା, ଗୋଲ୍ଡ ସାବୁନ୍ ମାଖିକିରି ତାପରେ ଟିକେ ଗୋରା ଗୋରି ଦିଶିନି। କେତେ ଅରଷ୍ଟି କଲା ଆଉ ଶୁଇଛି ଜାଣିଛ। ହେତେବେଲୁ ମୁଇଁ ବି ଉଣ୍ଡି ଦେଇଛେଁ ଯେନେ ଉଣ୍ଡି ଦେଇଛେଁ ନ। ତ ଏଇଟା ମୁଇଁ ପଲେଇ ଆସିନି ରୋଷେଇ ରୁମ୍, ଆଉ ଏଟା ଚାହା ବସଉଛେଁ। ଚାହା ପିରେ ବସେଇଥିଲୁ, ଚାହା ସରିଯାଇଥିଲା, ଫେର୍ ଏଇଟା ବସା ହଉଛି ଚାହା। ତ ଚାଣ୍ଟି ହେଇଯାଇଛେ ଚିନି ଏଥି। ତ ଏଇଟା ମୁଇଁ ଚାହା ଚି ବସେଇ ଦଉଛେଁ। ଆଜ୍ଞା ଯାଇଛନ୍, ବାବୁ ନେଇଛେ ହସ୍ପିଟାଲ। ଆଉ ହସ୍ପିଟାଲ ଆଡ଼ୁ କିନି ସିଙ୍ଗଡ଼ା ବରା କାଣା କାଣା ଆନିଛନ୍, ତ ସେଟା ଏବେ ନାସ୍ତା ହେଇଯିବାନ। ଘରେ ନାସ୍ତା ଆଜି କିଛି ବନାବନି ନି କରି। ଆଉ ଆଜ୍ଞାଙ୍କୁ କହିଲି ନାସ୍ତା କାଣା ବନାମି କହିନି ବୋଲେ, ନାଇଁ ମୁଇଁ ହାଡ଼ୁ ଖାଇ ଦେଇକିରି ନାଇଁ ମୁଇଁ କହିଲେ।
ତ ସିଆଡ଼ୁ ଆନି ଦେଇଥିଲେ, ତ ମୁଇଁ ସେଟାକେ ଖାଇ ଖୁଆ ଦେନୁ। ଏଟା ମୁଇଁ ସ୍ଲାବ୍ ସୁଲାବ୍ ସବୁ ପୁଛୁଛେଁ। ଆଉ ସ୍ଲାବ୍ ନି ପୁଛିଲେ ଭଲ୍ ନି ଲାଗେ। ରୋଷେଇ ରୁମ୍ ତ ପୁଛି ପୁଛି ମୁଇଁ ତିନି ଖଣ୍ଡ ଚାରି ଖଣ୍ଡ କପଡ଼ା ଡେଲି ପୁରା ଅସ୍କଟ କର୍ସି।
ଆଉ ମତେ ଝୋଲ ଟିକେ ଗିନାଥି ରଖିଦେ। ତ ଆଜି ଆସିଛି ସିଙ୍ଗଡ଼ା ଆଲୁ ଚପ୍।
ତ ଫାଇନାଲି ପଲେଇ ଆସିଲା ଆମର୍ ସିଙ୍ଗଡ଼ା, ଆଲୁ ଚପ୍ ଆଉ ଚନା ଝୋଲ୍।
ଏଇଟା ଅଧା ଖାଇ ସାରିଲେନ। ଆଜ୍ଞା ଯାଇଥିଲେ ହସ୍ପିଟାଲ, ତ ଏଇଟା ଆନିଛନ୍ ଚନା ଝୋଲ।
ଚାଲୁନ୍ ଫେର୍ ଏନ୍ଜୟ କର୍ମା ଏବେ ସିଙ୍ଗଡ଼ା ଆଲୁ ଚପ୍।
ପୁରା ଢୋକଡ଼ଟା ରେ ବା କେନ୍ତା ଲାଗ୍ବା ଯେ କି ଜାନେ।
ମତେ ଟିକେ ବଞ୍ଚେଇ ଦେଇଥିବ।
କେତେ ପ୍ରକାର ଅଛି, ଯାହା ଡିଜାଇନ୍ କରସି। ତ ମୁଇଁ ଏବେ ବ୍ରସ୍ କଲି, ନାସ୍ତା ଟିକେ କରସି ଆଉ ତାପରେ ଗାଧମି। ପୂଜା ତ ହେନ୍ତା ହିଁ କରି ବନେନି। ତ ଏଇଟା ହଉଛି ସିଙ୍ଗଡ଼ା, କେଡ଼େ ଟିଉଁ ଟିଉଁ। ଏବେ ଯାଉ ନାସ୍ତା କର୍ମା ଏବେ। ଚାଲ ଖାଉ।
ହୁଁ।
ଏ ପରି, ସିଙ୍ଗଡ଼ା ଖାଇବୁ କି ରେ? ଟେଷ୍ଟି ଅଛି ସିଙ୍ଗଡ଼ା, ସୁନ୍ଦର କଲର କେନ୍ତା ଅଛି। ଚାମଚ ଖାଇଲେ ମିର୍ଚା ଉଠେଇଲେ ଟେଷ୍ଟ ଲାଗବା। ଆ କର। ମୁଢ଼ି ଯୋଡ଼େ ହେଲେ ଭଲ ଲାଗ୍ବା ସିଙ୍ଗଡ଼ା।
ଆଳୁଚପ୍ ସାନ।
ମୁଢ଼ି
ଦିଲ କାଣା ଲାଗୁଛି।
ଖାଇବୁ ମୁଢ଼ି?
ଟିକେ କରିଦିଏ।
କହିଦିଅ ଟିକେ।
ରେ मैया जिन्ना सोना ना कोई होना नहीं कोई।
କ୍ୟା ହେଲା?
ମୁଇଁ ସିମ୍ ସବୁ ଖୋଲି ଦେଇଛେ ମୋବାଇଲ।
ଯାରେ ନିନି, ଲାଇନ୍ ଟିକେ ଦେଇଦେ, ସିମ୍ କାଢି ଦେଇଛି ପୁରା।
ତ ବତକି ତ ଡରି ପଲାଲା ନା।
ରହ, ଗଧେଇ ଦେମି, ଦାଇଲ କେ ପରଝି ଦେସି, ରହ। ନାଇଁ ରେ, ଗାତୁ କି ନି ରେ, ଖାଲି ମୋବାଇଲ ମୋବାଇଲ ହେଇଗଲୁ ଯେ।
ମୋବାଇଲ ଆଣିଛୁ।
ହଁ, ଆ ତ ବାଡ଼ି ଗୋଟେ ଦେବୁ ଧରିକିରି।
ତ ବଟକି।
ଯେତେ ମନା କଲେ ବି, ଯେତେ ମାଡ଼ ଖାଇଲେ ବି କେବେ ହେଲେ ସୁଧରିବନି।
ମକେ ଶୋଇଥିଲି ଗୋ, ଉଠେଇ ଦେ ତମର ଦୁହି ଲୋକ।
ତୋର ତ ଖାଲି ସକାଳ ପାଇଲେ ଶୋଇବାରଟା ଜିନିଷ, କାଣା ଜାନିଛୁ ବୋଲି
କାଣା ଜାନିଛେଁ?
ଆଉ
ଖାଇ ଜାନିଛେଁ।
ଖାଇ ଜାନିଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
ଆଉ
ମୁଇଁ ଗାଧି ଏବେ ଗାଧିକିରି ଆସିଲି, ଜଷ୍ଟ ଗାଧିକିରି ରେଡ଼ି ହେଇଗଲି। ଆଉ ଦାଇଲ ବସେଇଛେଁ, ଦାଇଲକେ ପରଝିମି, ଭାତ ଉତରାଲି, ତାପରେ ଭିଡ଼ିଓ ପୋଷ୍ଟ କଲି। ହେଥର ଡେଲି ମୋର୍ ଭିଡ଼ିଓ ଆସବା। ହଁ,
ଏ ଲୁଟଲା।
କଣା?
କେତେ ଲୁଟଲା ଟିକେ ବୋଲେ ଅଛି କି ଖାଇବ।
ନେଇଯା, କେତେ ନେବୁ କି ଏଇଟା ନେବୁ?
ଆଚାର ଅଛି। ମାନେ ସେ ବନାଲା ଲେମ୍ବୁ ବନେଇଥିଲା କାଣା? ଏଇଟା କାଇଁ?
ଇଟା ତ ବନାଲା ତେତେଲେ।
ହଁ, ତେତେ ଭାଇ ଆମ ଦୁଇଟା ବୋଲି।
ଇଟା କି ଇଟା?
ହଁ। ଏ ନେ ନେ ବସ। ଏ ଶିବାନୀ, ଏଇଟା କାଣା ହୋ?
ହେଟା ତ।
ଏଇଟା ଭଲ ଅଛି ଏଇଟା। ଜରି ଦୁଇଟା ଆଣ ତ।
ଆଦ ଅଛି ଜରି।
ହଁ, ଜରି ଅଛି ବୋଲେ।
ମା ଏକ ନି ଦିଶବା।
ହୁଁ, ବେଶୀ ଦେଲ।
ଆଉ ତେତେଲ ଦେବି।
ନା। ହଁ, ହେଦି ନି ଦସନ ବୋ ନିଜୁଏ।
କଚଡ଼ା ଫିକା ଫୁକି ଗାଡ଼ି ଗୁଡ଼ା ଥି ଇଏ କରବୁନି। ଧର।
ମାନେ
ହେନ୍ତା ଫିକାମ ଧର।
ସେ ମଲ୍ ଦେଖିଛୁ? ସେ ଚାରି ଚକିଆ ଗାଡ଼ି ଛୋଟଟା ଥିସି ଯେ।
ମୁଇଁ ଦେଖିନି।
ହେଁ, ଛୁଆ ବୁଲସନ୍ ଯେ। ହେ ଗାଡ଼ି ହେ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ କାହିଁ ନେବୁ? କାହିଁ ଯିବୁ?
ଆମର ପାଖେ ଅଛି ଏখানে।
କେନ୍ତା?
ମାନେ ଷ୍ଟଲ୍ ଲେଖେ ଅଛି, ସେଟା ସବୁ ମିଲସି। ହେଲେ ସୋଚ ଏନ୍ଜୟ ଲାଇଫ। ମୁଁ ବସିକିରି ଚଲାଇ କହୁଛି। ଏ ଛୁଆ ମାନେ ଯେନ୍ ରିମୋଟ ଗାଡ଼ି ଖେଲୁଥିବୁ, ହେନ୍ତା ଚଲାବୁ। ରିମୋଟ ହିଁ ଚଲ ସେଇଟା। ଇନେ ବସିଲେ ବି ଦୁଆରେ ଚଲଉଥିବୁ।
ହେ ଗାଡ଼ି କେତେ ଟଙ୍କା ଜାଣିଛୁ? ମୁଇଁ ଘିନି ଆନବି କହୁଥିଲି ଗୁଦଲୁ 22,000 ଟଙ୍କା।
ଗୁଦଲୁର ଲାଗି ଆନୁଛେ। ବଡ଼ ଗାଡ଼ିଟେ ଆଣିଦେବୁ, ବାଇକ୍ ଗାଡ଼ିଟେ ବୋଲେ କାଁ ହେଁ? ତମେ ଗାଧେଇ ଯେ ପାଣି ଟିକେ ପିସି ଫେର୍ କଥା ଲାଗିଲି। ତ ଏବେ ଗାଧେଇକିରି ମୁଇଁ ଆସିନି ଆଉ ବାବୁ ଏବେ ଭାଗୁଛେ, ତ ତାକେ ହେଟା ଆମୁଲ ତେଲ ଟିକେ ଯୁଗରେ ଦେଲି।
ହେଲେ 100, 150।
100 କି ଜାନେ ଅଛେ କି ନାଇଁ ଯେ। ଏତେ ତ କାଲି ଖୁଚୁରା କଲି, ଖାଲି 100 ଟଙ୍କା ଗୋଟେ ନ ପଡ଼ିଛି। ଧର।
ରଖିଥା।
ଧର, ଆଉ 20 30 ଟଙ୍କା ଅଛି, ଧର।
ଅଛି।
ଦେଖ, ମୁଇଁ କମ୍ପ୍ୟୁଟର ଫିଜ୍ ଆଉ ନି ଦିଆ ନା, କହିଦଉଛେ ମୁଇଁ ତୋତେ।
ଆଉ ନେଇ ଦିଆ ମାନେ?
ଆଉ କେନ୍ତା ଦେମି ମାସଟା?
ହଁ, ତୋତେ କିଏ ମାଗୁଛି?
ହଁ।
ତୁଇ ତ କହିଲୁ, ମୁଇଁ ତ କମ୍ପ୍ୟୁଟର କହିଲି, ତୁଇ କେନ କହିଲୁ ଦେବୁ କହିକିରି?
କାଣା ଦେମି କହିକି?
ଏଟା ହେ ପଠବା।
ନି କହେମି କେଁ? ଆଗରୁ ତୋତେ ହିଣ୍ଟସ୍ ଦେଇଥିମି ହେଲେ କାଣା ଯେ?
ହେନ୍ତା ବି କଥା।
ହେଲା ସୁଜା।
10ଟା ସୁଜା ଦେଇ ଲାଗବା କହିଲା।
ଆଁ?
10ଟା ସୁଜା ଦେଇ 10ଟା ଦେଇ ଲାଗବା କହିଲା।
ଓହୋ, ଇଞ୍ଜେକ୍ସନ ପରେ 2 ମାସ କଣ୍ଟିନ୍ୟୁ କରି ଲାଗବା କହିଲା ଇଞ୍ଜେକ୍ସନ।
ହେଇଥିଲାଗି ତ ମେଡିସିନ ହାଇ ପାୱାର ବାଲା ଦଉଥିଲ।
ହେଲେ ମେଡିସିନ ଥି ଆଉ ମଲମ ଥି ଛାଡ଼ି ଯିବା କହିଲା।
ଛାଡ଼ିଯିବା, 5 ଦିନର ଅଛି କୋର୍ସ। 10ଟା ମେଡିସିନ ଅଛି।
ହେଲେ ତୁ କାଲି ବେଲବୁଡ଼ା ଆସିବୁ କେଁ?
ହଁ।
ହୁଁ। ତ ଫ୍ରେଣ୍ଡସ୍, ବାବୁ ଯାଉଛେ, ଥରକେ ଥର ମତେ ଆସୁଛେ, ଡିଷ୍ଟର୍ବ କରୁଛେ, ମା ପଇସା ଦେ, ମା ତେତେଲ ଦେ, ମା ଆମୁଲ ଦେ କହୁଛେ। ଆଉ ଆଜ୍ଞା ସିଆଡ଼େ ସେଭିଂ ହଉଛନ୍, ତ ତାକର୍ ଯାଉଛେଁ ଘା ଧୁଇମି, ଏବେ ପାଏନ୍ ଗରମ କର୍ମି। ଆଉ ମେଡ଼ିକାଲ ଯାଇଥିଲେ ଯେ ଇଞ୍ଜେକ୍ସନ୍ ଯଦି ନେବ 2 ମାସ କଣ୍ଟିନ୍ୟୁ ନେଇ ଲାଗ୍ବା, ଆଉ ମେଡ଼ିସିନ ଯଦି ଖାଇବ ହେଲେ, ମାନେ ମେଡ଼ିସିନ ଇଞ୍ଜେକ୍ସନ୍ର ପାୱାରର ମେଡ଼ିସିନ ଦଉଛେଁ କହିଲା। ବହୁତ ଗୁଡ଼େ ବଢ଼ି ଯାଇଛେ, କାଣା ଦେଖାମି କହିନି ଯେ କିନି ନାଇଁ କହିଲେ ଲାଜେ ହେଲେ। ବହୁତ ଗୁଡ଼ିଏ ଘା ହେଇଯାଇଛେ। ମତେ ତ ଧୋଇବାର୍ ଲାଗି ବି ଡର୍ ଲାଗ୍ସି, ନି ଧୋଇଲେ ବି ନି ଚଲେ, ନିଜେ ତ ଧୋଇ ପାରନ୍ତିନି, ନି ଧୋଇଲେ ବି ନି ଚଲେ। ମୁଇଁ ଯାଉଛେଁ ତାକର୍ ଘା ଧୋଇମି, ଦାଏଲ୍କେ ପଜି ଦେସି, ଫେର୍ ମୋର୍ ଶାଶ୍କେ ଗଧାମି, ତାକୁ ସଫା କର୍ମି। ମୋର୍ ପୁରା ନି କହ, ମୋର୍ ହାଲତ ଖରାପ। ମୁଁ ପୁରା କେତେ ଶୁଖି ଗଲିନ ଜାନିଛନ୍, ପୁରା କେତେ ଶୁଖି ଗଲିନ। ପୁରା 90 କେଜି ଥିଲି ଜାନିଛନ୍, ପୁରା 90 95 ୱେଟ୍ ଥିଲା ମୋର୍। ଦାଏଲ୍ ଉଫୁନି ଯାଉଛି ରେ ମା। ତ ମୁଇଁ ପୁରା କେତେ ଶୁଖି ଗଲିନ। ମାସେରେ ବହୁତ କିଛି ଆମର୍ ଘରେ ହେଇଗଲା, ବହୁତ କିଛି ମାସେରେ ହେଇଗଲା, ପୁରା ଏକ ସେକେଣ୍ଡରେ ବହୁତ କିଛି ଘଟିଗଲା। ନି ଭାବିଥାଇ ଯେ ମଳ ମାସଟା ଆମର୍ ଲାଗି ପୁରା ବହୁତ ବିପଦ ଆସ୍ବା କହିକିରି। ତ କାଇଁ କର୍ମା, ଯାଉଛେଁ ଦାଏଲ୍ ପରଝିମି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗ୍ମି। ଯିସି ଘା ଘି ଟିକେ ଧୁଇ ଦେସି, ସଫା କରିଦେସି ତାହାକୁ, ମୋର୍ ଶାଶ୍କେ ସଫା କରିଦେସି, ଫେର୍ ବସିକିରି ଆରାମସେ ଆପଣଙ୍କର ସାଙ୍ଗେ କଥା ଲାଗି। ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ତ ଫ୍ରେଣ୍ଡସ୍, ଇଟା ବାବୁକେ ବଟେଇ ବୁଟା ଦେନି, ଆମୁଲ ତେତେ ସବୁ ଭରିଦେନି। ଆଉ ଇଟା ମୁଇଁ ଦାଏଲ୍ଟା ହେଇଗଲାନ, ଦାଏଲ୍କେ ପରଝି ଦେମି ଆଉ ତାପରେ ମୁଇଁ ମୋର୍ ଶାଶ୍କେ ଗଧାମି। ଆଉ ଆଜ୍ଞା ସିଆଡ଼େ ସେଭିଂ ହଉଛନ୍, ଆଜ୍ଞାଙ୍କୁ ବି ତାକର୍ ଘା ଦା ସବୁ ଧୁଇମି, ତାହାକୁ ବି ଗଧା ପଧା କରିଦେମି। ଆଉ ଆଜ୍ଞା ର ଘା ଧୋଇବାର୍ ତ ମହା ମୁସ୍କିଲ୍ ଏ, ପୁରା ବହୁତ ଗୁଡ଼ିଏ ବଢ଼ି ଯାଇଛେ। ମୁଇଁ ତ ଘା ଧୋଇବାର୍ ଲାଗି ଡର୍ ଲାଗ୍ସି, ଫେର୍ ବି ଧୁଇମି, କାଁ କର୍ମି, ନି ଧୁଇଲେ ନି ହୁଏ। ଆଉ ନିଜର୍ ଘା ତ ନିଜେ ଧୁଇ ନି ହୁଏ, ଡର୍ ଲାଗ୍ସି। ଆଉ ଏଇଟା ମୁଇଁ ପରଝି ପୁରଝା ଦଉଛେଁ, ବସ୍ ଜିରା ଯୁଡ଼େ, ସୁର୍ଷ ଯୁଡ଼େ ଆଉ ମିର୍ଚା ପିଆଜ ଦେଇଦେମି ଆଉ ରାହେର୍ ଦାଏଲ୍, ବାଇଗନ୍, ପାତଲଘଣ୍ଟା ଦେଇଛେଁ, ଡାଲମା ଟାଇପ୍ର କରିଦେମି। ଆଉ ଏନ୍ତା ଖାଇ ଦଉଛୁଁ ନ। ଏଛେନ୍ ତୁନ୍ ଶାଗ୍ର ରେଟ୍ ବି, ଆଉ ତିନିଟା ଚାରିଟା ତୁନ୍ ଆଉ ନି ରାନ୍ଧବାର୍ ନ। ଆଉ ଯେନ୍ଟା ଆପଣମାନଙ୍କୁ ସେୟାର ରାନ୍ଧୁଛେଁ ବାଢ଼ୁଛେଁ, ସେଟା ସେୟାର କରୁଛେଁ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଟିକେ ଦେଖିବେ। କାଇଁ କର୍ମା, ଏଛେନ୍ ତ କେନ୍କେ ଯାଇ ଆସି ନି ପାର୍ବା। ଲାଷ୍ଟ ସୋମବାର ଯିମୁ କହୁଛୁଁ କେନ୍କେ ଗୁଟେ, ଆଉ ଗୁଟେ ହେଲେ ସୋମବାରର ଭିଡ଼ିଓ ଆପଣମାନଙ୍କୁ ସେୟାର କର୍ମି। କତେ ବିରା ଯିମୁ କହୁଛୁଁ ଛତିଶଗଡ଼, ତ ବହୁତ ଭିଡ଼ ହେସି ସେନେ ଗଲେ। ଦେଖ୍ମା, ଯଦି ଭଗବାନ କରୁ ଭଲସେ ଭଲସେ ଥାଉଁ, ତ ଗଲେ ସେନର୍ ଭିଡ଼ିଓ ଆପଣମାନଙ୍କୁ ସେୟାର କର୍ମି। ଆଉ ଏଛେନ୍ ତ କେନ୍କେ ଯିବାନି। ଦେଖୁନ୍ ଆଜ୍ଞା ପୁରା ଲେଙ୍ଗଡ଼େ ଘେଚିକି ପୁରା ମାନେ ଛୁଟେଇ ଛୁଟେଇକିରି ଛାଟେ ଛାଟ ଚାଲି ନି ପାରବାର୍, ଟାନି ଦଉଛେ ନା ସେଥିର୍ଲାଗି। ତ ଏଇଟା କିଛି ବାସନ ଥିଲା, ତ ବାସନକେ ମୁଇଁ ଏଇଟା ଧୁଇ ଧୁଆ ଦେମି। ଆଉ ଏଇଟା ଆଜ୍ଞାଙ୍କର୍ ଲାଗି ଘା ସଫା କର୍ମି, ତ ଏଇଟା ପାଏନ୍ ଗରମ କରୁଛେଁ। ଆଉ ଏଇଟା ସବୁ ସ୍ଲାବ୍ ସୁଲପି ଏଛେନ୍ ପୁଛି ଦେମି। ଆଉ ଯେନ୍ ବାସନ ଦୁଇ ତିନିଟା ଥିଲା ସବୁକେ ଧୁଇ ଧୁଆ ଦେମି। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍କେ ଏଇଟା ଆନି ଯାଉଛେଁ ଆଉ ତାହାକୁ ଏଛେନ୍ ଗଧାମି, ତାହାକୁ ଗଧେଇ ସାର୍ମି କି ଆଜ୍ଞାଙ୍କୁ ସଫା କର୍ମି। ଆଉ ପରେ ଭାତ୍ ଭୁତା ଦେମି ନ, ତା ସବୁ ଗାଧି ଗୁଧା ସାର୍ମି। ଫେର୍ ମାନେ କାଣା କି ଗଧା ପଧା ସବୁ ଇଏ କରିଥିବ ଆଉ କିନି ଟିକେ ଅସଫା ଲାଗ୍ସି ନା, ସବୁ ସଫାସୁଫି କରିକିରି ଇଏ କଲେ। ଦେଖୁନ୍, ଏଇଟା ଆନୁଛେ, ଏକଲା ଆନି ହେବାର୍ନି, ଭଲ୍ସେ ଚାଲି ପାରବାର୍ନି, ପୁରା ମାନେ ଲେଡ଼୍ ବେଡ଼େଇ ଯାଉଛନ୍।
ଭାତ ଆଉ ଆଜି ଆମର କିଛି ରନ୍ଧା ବଢ଼ା ନି ହେଇ, ଖାଲି ଡାଲମା ହେଇଛେ ଆଉ ଝୁନଗା ବହେରା ଆଉ ଆଚାର ମିର୍ଚା।
ତ ମୁଇଁ ଫେର୍ କିନି ଏନ୍ତା ଉଞ୍ଚେଇକିରି ବି ଆନି ନି ପାରେ। ଦୁଇ ଲୋକ୍ ହେଲେ ସିଆଡ଼େ ଗୁଟେ ଡେନା ଇଆଡ଼େ ଗୁଟେ ଡେନା ଧରଲେ ହେତା, ଫିର୍ ବି ଦୁଇ ଆଡ଼େ ଧରିଛେଁ, ଏଇଟା ଆନୁଛେଁ, ଆଉ କାଁ କର୍ମି କହୁନ୍।
ତ ଏଇଟା ଶିବାନୀର ଥାଳିରେ ଆଉ ଶିବାନୀ କେନ୍ତା ବାଉରି ଏନ୍ତା ଦିଶୁଛେ ଦେଖୁନ୍, ପୁରା ବାଉରି, ପୁରା ବାଉରି ଏନ୍ତା।
ତାପରେ
ଲୁକେଇ ଦେଇଥିସନି ଦେଖି।
କେନେ ଲୁକେଇ ଦେଲି ମୁଇଁ? ଆମ ସଢ଼ା ଟିକେ ବେଶୀ। ପାଏନ୍ ଭରୁଛ କି ପଡୁଛେ ପାଏନ୍? ତ ଏଇଟା ଆମ ସଢ଼ା ଟିକେ ନେସି। ଖାଇ ମନି ଲାଗବାର ଭାତ ଯେ, ହେଥିଲାଗି ଜୋର ଜବରଦସ୍ତି ନ ଖାଉଛି। ଆମେ ରିଲ୍ସ ବନଉଥିଲୁ ଯେ ଶାଢ଼ୀ ରିଲ୍ସ ବନଉଥିଲି ମୁଇଁ।
ମୁଁ ବାଉରି ବନଉଥିଲି।
ଓ ମୁଇଁ ମାଖି ଦେଇସି ରେ ବୁଆ। ହଁ।
ଭାତ ଖାଇ ମନି ଲାଗବାର କେନ।
ନାଇଁ ଗୋ, ଏଟା ଭାଜି ଦେଲେ ନାଇଁ ଟିକେ ହେଇଯିସି। ଟିକେ ମାମା ହାତେ ଦେଇଦେ। ମରିଗଲି ରେ ମା। ଯା, ମୋବାଇଲ ଛାଡ଼ି ଆସିବୁ ଯା। ଟିକେ ମାମା ହାତେ ଦେଇଦେ।
ଟିକେ ଦେ। ହୁଁ, ହେଲା।
ଏ ବା, କାଣା ଡାକୁଛି?
କାଇଟା?
ମୋବାଇଲରେ କାଣା କାଣା ଧୁମ୍ ଧୁମ୍ କରୁଛି କହୁଛି। ବାବା ବାହାରି ପଡ଼ିଲେ କାଇଁ।